ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼। ପୁରୀ ଜିଲ୍ଲା ସତ୍ୟବାଦୀର ୟୁଜିଏସ୍ କଲେଜ ସଭାକୁ ଯିବା ବେଳେ କାଳିମାଡ଼ ହୋଇଛି। 5ଟି ସଚିବଙ୍କ ସହ ଜିଲ୍ଲାପାଳଙ୍କ ମୁହଁରେ ବି କାଳି ପଡ଼ିଛି। କାଳିମାଡ଼ ପରେ ବି ହସି ହସି କାର୍ଯ୍ୟକ୍ରମ ଜାରି ରଖିଥିଲେ 5ଟି ସଚିବ। ମହିଳାମାନେ ତାଙ୍କ ଉପରେ ଫୁଲ ବର୍ଷା କରିବା ସହ କାଳି ପୋଛି ଦେଇଥିଲେ। ସେପଟେ କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁଙ୍କୁ ପୋଲିସ ଗିରଫ କରି ଅଧିକ ଖୋଳତାଡ଼ ଚଳାଇଛି। ଅନ୍ୟପଟେ ଏ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ପଲିଟିକ୍ସ। ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ।
ଓଡ଼ିଶା ରାଜନୀତିରେ ଏଭଳି ଘଟଣା ଏକ ସାଧାରଣ ଘଟଣା ନୁହେଁ। ରାଜ୍ୟର ସବୁଠାରୁ ପାୱାରଫୁଲ ଆଇଏଏସ୍ ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ କାଳିମାଡ଼। ସତ୍ୟବାଦୀର ୟୁଜିଏସ୍ କଲେଜ ପଡ଼ିଆରେ ଏକ ସଭାରେ ଯୋଗ ଦେବାକୁ ଯାଇଥିଲେ 5ଟି ସଚିବ। ପାଖରେ ଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ଭଳି ସେଠାରେ ଉପସ୍ଥିତ ଲୋକଙ୍କ ପାଖକୁ ଯାଇ ହାତ ମିଳାଉଥିଲେ 5ଟି ସଚିବ। ଠିକ୍ ଏହି ସମୟରେ ଲୋକଙ୍କ ଭିଡ଼ ଭିତରେ ଲୁଚି ରହିଥିବା ଜଣେ ବ୍ୟକ୍ତି ସିଧା କାଳି ଫୋପାଡ଼ିଥିଲେ ପାଣ୍ଡିଆନଙ୍କ ଉପରକୁ। ହଠାତ୍ ମୁହଁରେ କାଳି ପଡ଼ିବା ପରେ 5ଟି ସଚିବ ମୁହଁରୁ କାଳି ପୋଛିବାକୁ ଚେଷ୍ଟା କରିଥିଲେ। ପାଖରେ ଥିଲେ ଜିଲ୍ଲାପାଳ ସମର୍ଥ ବର୍ମା, ତାଙ୍କ ଉପରେ ମଧ୍ୟ ପଡ଼ିଥିଲା କାଳି। ସେ ବି ଟିକିଏ ବ୍ୟସ୍ତ ହୋଇଗଲେ, କିନ୍ତୁ ପରେ ଦେଖାଯାଇଥିଲା 5ଟି ସଚିବ ଏହାକୁ ଗମ୍ଭୀରତାର ସହ ନ ନେଇ ସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। କାଳି ଫୋପାଡ଼ିବା ପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଲୋକେ। ସେ ହେଉଛନ୍ତି ଭାସ୍କର ସାହୁ। ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ଏହି ବ୍ୟକ୍ତି କାହିଁକି କାଳି ଫୋପାଡ଼ିଲେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କଣାସ ଅଞ୍ଚଳର ସ୍ଥାନୀୟ ପ୍ରସଙ୍ଗକୁ ନେଇ ସେ ଏଭଳି କରିଥିବା ଆଲୋଚନା ହେଉଛି।
ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଗୋଟେ କୁତ୍ସିତ ଘୃଣିତ କାର୍ଯ୍ୟକ୍ରମ। ଏଥିରେ ଆଜି ବିକାଶର କାର୍ଯ୍ୟକ୍ରମକୁ ସହି ନପାରି ଆଜି ଏଭଳି ଏକ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ସତ୍ୟବାଦୀବାସୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେବେ। 5ଟି ସେକ୍ରେଟାରୀଙ୍କ ଉପରେ ଏବଂ ଜିଲ୍ଲାପାଳଙ୍କ ଉପରେ କାଳିମାଡ଼ ହେଲା ପରେ ବି ତିଳେ ମାତ୍ର ବିଚଳିତ ହେଇଛନ୍ତି, ହସି ହସିକିରି ସେ ଲୋକମାନଙ୍କ ସହିତ ମିଶିଛନ୍ତି।
ବିଧାୟକ ମିଛ କହିବା ଛାଡ଼ନ୍ତୁ ଏବଂ ହେଇପାରେ ବିଭିନ୍ନ କାରଣ ଥାଇପାରେ, ସେ ତାର ବ୍ୟକ୍ତିଗତ କାରଣ ଥାଇପାରେ, କିନ୍ତୁ ଯାହା ମୁଁ ନିଜେ ଚିନ୍ତା କରୁଛି କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ।
5ଟି ସଚିବଙ୍କ ଜିଲ୍ଲା ଗସ୍ତ ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ହୋଇ ରହିଆସିଛି। ଏହାକୁ ନେଇ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଏହି ସରକାରରେ ଯାହା ମନ୍ତ୍ରୀ କରିବା କଥା ତାହା ସଚିବ କରୁଛନ୍ତି। କିନ୍ତୁ ବିଜେଡିର ସ୍ପଷ୍ଟୀକରଣ ହେଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ବିଭିନ୍ନ ଜିଲ୍ଲାକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏସବୁ ଭିତରେ ସତ୍ୟବାଦୀରେ କାଳିମାଡ଼ ଘଟଣା ପୁରା ପ୍ରସଙ୍ଗକୁ ଏକ ନୂଆ ମୋଡ଼ ଦେଇଛି।
ରାଜନୀତି କରିବା ପାଇଁ ଏତେ ତଳସ୍ତରକୁ ଯିବେ, ଫଟୋ ଆପଣଙ୍କ ସାଙ୍ଗରେ, ଆପଣ କହିବେ ଯେ ଏଇଟା ପ୍ରାୟୋଜିତ, ଆପଣ କହିବେ ଯେ ଏଇଟା ଅନ୍ୟ କୌଣସି ଦଳର। ଆପଣ ମାନି ନିଅନ୍ତୁ ଲୋକ ଆପଣଙ୍କ ସାଙ୍ଗରେ ନାହାନ୍ତି। ଆଉ ଖାଲି ପଦୁଟିଏ କହି ରଖିବାକୁ ଚାହୁଁଛି ଯେ ଆପଣ ଚାହିଁଲେ ପ୍ରଗତିକୁ ରୋକିପାରିବେ ନାହିଁ।
ବିଜେଡ଼ିର ଜଣେ ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ଗତ ନିର୍ବାଚନରେ ନବୀନବାବୁଙ୍କ ଫଟୋ ଲଗେଇକରି ସେ ଭୋଟରେ ଠିଆ ହେଇଥିଲା ସମିତି ସଭ୍ୟ। ତେଣୁ ଏଇ ଯେଉଁ ବିଜେଡ଼ି ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା, ଦୟାନଦୀ ଆନ୍ଦୋଳନ, ଏସବୁ କଥା ହେଉଛି ତା ପଛର ରହସ୍ୟ।
କାଳିମାଡ଼ ଘଟଣା ପରେ ସେଠାରେ ଉପସ୍ଥିତ କିଛି ମହିଳା ତୁରନ୍ତ ନିଜ ଶାଢ଼ୀରେ 5ଟି ସଚିବଙ୍କ ମୁହଁରୁ କାଳି ପୋଛି ଦେଉଥିବାର ଦେଖିବାକୁ ମିଳିଥିଲା।
ଏଭଳି ନିନ୍ଦନୀୟ କାର୍ଯ୍ୟ କୌଣସି ମତେ ଆଗରୁ ହେଇନଥିଲା। ସରକାରଙ୍କର ବିକାଶ ଧାରାକୁ ସେ ଅଗ୍ରଗତି କରୁଛନ୍ତି, ମାଆମାନଙ୍କର ବିକାଶ ଧାରାକୁ ସେ ଅଗ୍ରଗତି କରୁଛନ୍ତି। ଏଭଳି ଲୋକଙ୍କୁ ତାଙ୍କୁ କେଉଁଭଳି ଭାବରେ ଗୋଟେ ଦଣ୍ଡ ଦିଆଗଲେ ମାଆମାନେ ଖୁସି ହେବେ। ଆଜି ହଜାର ହଜାର ମାଆଙ୍କ ଆଖିରେ ଲୁହ।
ସେପଟେ ପୋଲିସ ଅଭିଯୁକ୍ତ ଭାସ୍କର ସାହୁଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଦଳୀୟ କାରଣ ପାଇଁ ସେହି ପଦକ୍ଷେପ ନେଲେ ନା ଆଉ କିଛି ବ୍ୟକ୍ତିଗତ କାରଣ ନା ଆଉ କାହା ଇଙ୍ଗିତରେ ଏଭଳି କରିଛନ୍ତି ତାହା ସ୍ପଷ୍ଟ ହୋଇଯିବ। ପୁରୀରୁ ଅକ୍ଷୟ ମିଶ୍ର, ଦେବାଶିଷ ସିଂରାୟନ, ସତେଜ ସେନାପତି, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
4 ବର୍ଷ ପାଇଁ ବାସନ୍ଦ ପରେ ସନ୍ଦେହରେ ଦୌଡ଼ରାଣୀ ଦୂତୀଙ୍କ କ୍ୟାରିୟର। ତେବେ ଦୂତୀଙ୍କ ଯୁକ୍ତି, ଅଜାଣତରେ ଖାଇଥିଲେ ଭୁଲ ଔଷଧ, ଆଉ ଏଥିପାଇଁ ତାଙ୍କୁ ଦିଆଯାଇଥିବା ଦଣ୍ଡ ବହୁତ ଅଧିକ। ଆଥଲେଟ୍ ଦୂତି ଚାନ୍ଦଙ୍କ ପ୍ରତି ହୋଇଛି କି ଅନ୍ୟାୟ? ଦୂତି କହିଛନ୍ତି, ଜାଣିଶୁଣି ଭୁଲ କରିନଥିବାରୁ ଆଉ ଥରେ ତାଙ୍କୁ ସୁଯୋଗ ଦେବାକୁ ସେ ଅନୁରୋଧ କରିଛନ୍ତି। ଦୂତୀଙ୍କ ସପକ୍ଷରେ ବାହାରିଛି ବହୁ ସଂଗଠନ।
ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ 4 ବର୍ଷ ପାଇଁ ବାସନ୍ଦ କରିଛି ନାଡା। ଆଶଙ୍କା କରାଯାଉଛି ଏହି ବାସନ୍ଦ ଦୂତିଙ୍କ କ୍ୟାରିୟରରେ ବ୍ରେକ୍ ଲଗାଇପାରେ। କିନ୍ତୁ ଏହା ଭିତରେ ଦୂତି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ସବୁ ଆଶଙ୍କା ଓ ଆକଳନକୁ ଭୁଲ ପ୍ରମାଣିତ କରିଦେଇପାରେ। ନ୍ୟୁଜ୍ 18 ଓଡ଼ିଆକୁ ଦୂତି କହିଛନ୍ତି, ଅଭ୍ୟାସ ଜନିତ ଆଘାତ ପାଇଁ ସେ ମେଡିସିନ ଖାଇଥିଲେ। ସେ ଜାଣିନଥିଲେ ଯେ ସେ ମେଡିସିନ ୱାଡା ଦ୍ୱାରା ନିଷିଦ୍ଧ ହୋଇଛି ବୋଲି। ଅଜାଣତରେ ଭୁଲ ଔଷଧ ଖାଇଥିବାରୁ ତାଙ୍କୁ 4 ବର୍ଷ ବ୍ୟାନ୍ କରାଯିବା ଅନ୍ୟାୟୋଚିତ ବୋଲି ଦୂତି ଅଭିଯୋଗ ଆଣିଛନ୍ତି। ଏଭଳି କ୍ଷେତ୍ରରେ ଅନ୍ୟମାନଙ୍କୁ ବର୍ଷେ କି 2 ବର୍ଷ ଦଣ୍ଡ ମିଳୁଥିବା ବେଳେ ତାଙ୍କୁ ଅଧିକ ଦଣ୍ଡ ଦିଆଯାଇଛି। ଏହା ପଛରେ ରାଜନୈତିକ ଅଭିସନ୍ଧି ଥିବା ସେ ସନ୍ଦେହ କରୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଚାହିଁଲେ ତାଙ୍କ ଉପରେ ଲାଗିଥିବା ବ୍ୟାନ୍ କୋହଳ ହୋଇପାରିବ, ଆଉ ଏଥିପାଇଁ ସେ ଉଭୟ ସରକାରଙ୍କୁ ଅନୁରୋଧ କରୁଥିବା କହିଛନ୍ତି।
ପ୍ରତ୍ୟେକ ପେସେଣ୍ଟ ବିଭିନ୍ନ ପ୍ରକାର ମେଡ଼ିସିନ ଖାଆନ୍ତି। ଆମେ ବି ସ୍ପୋର୍ଟସ ପର୍ସନ, ଆମର ବି ବିଭିନ୍ନ ପ୍ରକାର ଇଞ୍ଜୁରିର ସାମ୍ନା କରୁ। କେବେ ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଲା, କେବେ ହାତ ଫ୍ରାକ୍ଚର ହେଲା, କେବେ ଅଣ୍ଟା ପେନ୍ ହେଲା, ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ବି ଆମେ ୟୁଜ୍ କରୁ। କେଉଁ ମେଡ଼ିସିନ କେଉଁ ପ୍ରକାର ଡ୍ରଗ୍ସ ମେଡ଼ିସିନ ରହୁଛି ଆମେ ତ ସେଟା କହିପାରିବୁନୁ। ଆଉ ମୋର ତ ଯେଉଁଟା ମୁଁ ବି ନିଜେ ବି ଜାଣିନଥିଲି କି ମୋ ଦେହରେ ଡ୍ରଗ୍ସ ମାନେ ଯେଉଁ ମେଡ଼ିସିନଟା ମୋ ଦେହକୁ ଯାଇଛି ବୋଲିକି। ବି ସାମ୍ପଲ୍ ଅପ୍ଲି କଲା ପରେ ଯେଉଁ ଫେବୃଆରୀ ମାସରେ ମୁଁ ବି ସାମ୍ପଲ୍ ଅପ୍ଲି, ସେଥିରୁ ମୋତେ ଜଣାପଡ଼ିଲା କି ମୋ ଦେହରେ ଯେଉଁ ମେଡ଼ିସିନ ନେଇଥିଲି ସେଇଥିରୁ ବାହାରିଛି ବୋଲି। ଆଉ ସେଇ ମେଡ଼ିସିନ ମୁଁ ପେନ୍ ପାଇଁ ନେଇଥିଲି। ଫିଜିଓଥେରାପିଷ୍ଟଙ୍କ ଯେଉଁ ଆଡ଼ଭାଇଜରେ ମୁଁ ମେଡ଼ିସିନ ନେଇଛି, ମୁଁ ନିଜ ଇଚ୍ଛାରେ ମୁଁ ଖାଇଲି। କହୁଛି ରାଜ୍ୟ ସରକାର କେନ୍ଦ୍ର ସରକାର ଚାହିଁଲେ ମୋତେ ଟ୍ରାକ୍କୁ ଫେରାଇ ପାରିବେ, କାହିଁକିନା ସେଇଟା ସବୁ ତାଙ୍କରି ଅଣ୍ଡରରେ। ଯଦି ଆର ପୁନର୍ବିଚାର କରିବେ ନିହାତି ମୁଁ ଫେରିପାରିବି।
ଏହା ଭିତରେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଦୂତିଙ୍କ ଏକାଗ୍ରତା, ନିଷ୍ଠା ଓ ଖେଳ ପାଇଁ ସମର୍ପଣ ଭାବ କେତେ ରହିଛି। ଦୂତି କହିଛନ୍ତି, 2021ରେ ଟୋକିଓ ଅଲିମ୍ପିକ୍ସରେ ଭାଗ ନେବା ବେଳେ ସେ ଅସୁସ୍ଥ ଥିଲେ। ତା ସତ୍ତ୍ୱେ ସେ ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟକ୍ତିଗତ ପ୍ରଦର୍ଶନ ଭଲ କରିପାରିନଥିଲେ। ଅଲିମ୍ପିକ୍ସରୁ ଖେଳି ଫେରିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଥମେ ଅଲ୍ଟ୍ରାସାଉଣ୍ଡ କରିଥିଲେ। ସେଥିରୁ ତାଙ୍କ ଅସୁସ୍ଥତାର କାରଣ କିଛି ଜଣାପଡ଼ିନଥିଲା। ପରେ ଏମ୍ଆର୍ଆଇ ସ୍କାନ୍ ବେଳେ ତାଙ୍କୁ କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଲେ, ଯାହା ଲେଭେଲ 1 ଷ୍ଟେଜ୍ର ଥିଲା। କ୍ୟାନ୍ସର ହୋଇଥିବା ଜାଣିବା ପରେ ସେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ସଠିକ୍ ସମୟରେ ଚିକିତ୍ସା ହେବାରୁ ସେ ସୁସ୍ଥ ହୋଇଥିବା କହିଛନ୍ତି। କିନ୍ତୁ ଏବେ ତାଙ୍କ ଉପରେ ବ୍ୟାନ୍ ଲାଗିବା ତାଙ୍କୁ ପୁଣି ମାନସିକ ସ୍ତରରେ ଦୁର୍ବଳ କରିଦେଇଥିବା କହିଛନ୍ତି।
ସବୁବେଳେ ମୋର ପେଟ ତଳ ଦରଦ ହେଉଥିଲା। ଯାହାକୁ ଦେଖିଲେ ସମସ୍ତେ କହିଲେ ତୋର ଆମ୍ବ ହେଇଯାଇଛି, କିଏ କହିଲା ତୋର ବାଗି ପଡ଼ିଛି। ବିଭିନ୍ନ ଝଡ଼ା ଫୁଙ୍କା ମଧ୍ୟ ମୁଁ ସେ ସମୟରେ କଲି। ରେଷ୍ଟ ନେବା ପାଇଁ ସମୟ ନଥିଲା, ମୁଁ ତାରି ଉପରେ ଟ୍ରେନିଂ କରି ଅଲମ୍ପିକ୍ ମଧ୍ୟ ଖେଳିବାକୁ ଯାଇଥିଲି। ଅଲମ୍ପିକ୍ ଫେରିଲା ପରେ ଯଦି ପେନ୍ ଯଦି ବଢ଼ିଲା, ମ୍ୟାଡ଼ାମକୁ ଆଡ଼ଭାଇସ୍, ମ୍ୟାଡ଼ାମ୍ କହିଲି, ଫିଜିଓ ମ୍ୟାଡ଼ାମ୍ କହିଲି, ଫିଜିଓ ମ୍ୟାଡ଼ାମ୍ କହିଲେ ଗୋଟେ କାମ କର, ତୁ ଅଲ୍ଟ୍ରାସାଉଣ୍ଡ କର, କ'ଣ ପାଇଁ ପେନ୍ଟା ବଢ଼ୁଛି, କେଉଁଠି କ'ଣ ହେଇଛି ଅସୁବିଧା ଭିତରେ, କାରଣ ଭିତର ଜିନିଷ ତ ଆମେ ଜାଣିପାରିବାନି, ତୁମେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ ଯେତେବେଳେ କଲେ କିମ୍ସ ହସ୍ପିଟାଲ, ସେତେବେଳେ କୌଣସି ପ୍ରକାର ରିପୋର୍ଟ ବାହାରିଲାନି କି କ'ଣ ପାଇଁ ମସଲ୍ ଏମିତି ହେଉଛି। ତାପରେ ମୁଁ ଏମ୍ଆର୍ଆଇ ଗଲା ପରେ ସେଇଥିରୁ ମୋତେ ଜଣାପଡ଼ିଲା କି ମୋର ଲେଭେଲ୍ 1 କ୍ୟାନ୍ସର ଆଟାକ୍ ହେଇଛି ବୋଲି। ପେନ୍ଟା ବଢ଼ି ବଢ଼ି ଯେହେତୁ ମାନେ ଯେମିତି କହନ୍ତି ଖଣ୍ଡିଆ ପରେ ଆଉ ଖଣ୍ଡିଆ କଲେ ବେଶୀ ବିଛିଡ଼ି ଘାରେ ପରିଣତ ହେଇଯାଏ, ସେଇଭଳିଆ ମୋର ସେଇଟା ପେନ୍ ବଢ଼ି ବଢ଼ି ସେଇଟା ଟେଷ୍ଟୋଷ୍ଟେରୋନ୍କୁ ଆଟାକ୍ କରିକି ଲେଭେଲ୍ 1 କ୍ୟାନ୍ସର ହେଇଯାଇଥିଲା।
ଦୂତିଙ୍କ କାହାଣୀ କହୁଛି ତାଙ୍କ ଉପରେ ହୋଇଥିବା ଦଣ୍ଡ ଅଧିକ ହୋଇଯାଇଛି। ଖାଲି ଓଡ଼ିଶା କାହିଁକି, ସାରା ଭାରତ ପାଇଁ ଗୌରବ ଆଣିଥିବା ଅଲିମ୍ପିଆନ ଦୂତି ଚାନ୍ଦଙ୍କ ପ୍ରତି ଅନ୍ୟାୟ କରିଛି ନାଡା। ବ୍ୟାନ୍ ବିରୋଧରେ ଆବେଦନ ପାଇଁ ଦୂତିଙ୍କୁ ଦିଆଯାଇଛି 21 ଦିନର ସମୟ। ସମସ୍ତ କ୍ରୀଡ଼ାପ୍ରେମୀ ଆଶା କରିଛନ୍ତି ଦୂତିଙ୍କୁ ମିଳିବ ନ୍ୟାୟ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ଆଲେଖ୍ୟକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେବା ପରେ ମୁହଁ ଖୋଲିଛନ୍ତି ସୌମ୍ୟରଞ୍ଜନ। କହିଛନ୍ତି, ତାଙ୍କ ଲେଖାକୁ ନେଇ ବିଜେଡିରେ କୌଣସି ନେତା କିଛି ମତ ରଖିନାହାନ୍ତି, ବରଂ ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନେ ଠିକରେ ବୋଧେ ଲେଖା ପଢିନାହାନ୍ତି। ବୃତ୍ତି, ପାର୍ଟି ଓ ମାଟିକୁ ନେଇ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ, ଏହାକୁ ରଙ୍ଗ ଦେବା ଅନୁଚିତ। ସୌମ୍ୟରଞ୍ଜନ ଯାହା କହିଛନ୍ତି ସତ କହିଛନ୍ତି ବୋଲି ଦର୍ଶାଇ ରାଜ୍ୟ ଶାସନକୁ ଦୁର୍ନୀତିଗ୍ରସ୍ତ ଏବଂ ପୁଞ୍ଜିପତିଙ୍କ ଦ୍ୱାରା ପରିଚାଳିତ ବୋଲି ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସୌମ୍ୟରଞ୍ଜନ ଓଡ଼ିଶା ପାଇଁ କଣ କରିଛନ୍ତି ତାର ଚିଠା ଦିଅନ୍ତୁ। ସେ ଦଳକୁ ଅଧିକ ଦେଇଛନ୍ତି ନା ଦଳ ତାଙ୍କୁ ଅଧିକ ଦେଇଛି ତାର ହିସାବ ଦିଅନ୍ତୁ।
ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟ ଆଲେଖ୍ୟ ଏବଂ ତାପରେ ସଭାରେ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ। ପାର୍ଟି ଓ ମାଟିକୁ ନେଇ ସୌମ୍ୟଙ୍କ ଆଭିମୁଖ୍ୟ ଯେତିକି ଚର୍ଚ୍ଚା ସୃଷ୍ଟି କରିନାହିଁ, ରାଜ୍ୟ ସରକାରଙ୍କ ଶାସନ ତରିକା ଉପରେ ସୌମ୍ୟଙ୍କ କଲମ ଚାଳନାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି।
ଏଭଳି ଚର୍ଚ୍ଚା ଭିତରେ ନିଜ ଲେଖାକୁ ନେଇ ମୁହଁ ଖୋଲିଛନ୍ତି ସୌମ୍ୟ।
ଚା କପରେ କାହିଁ ଝଡ଼ ସୃଷ୍ଟି କରୁଛନ୍ତି? ତେଣୁ ଚା କପେ ପିଇ ଖବର
କହିଛନ୍ତି, ତାଙ୍କ ଲେଖାକୁ ନେଇ ଅଯଥାରେ ଝଡ଼ ସୃଷ୍ଟି କରାଯାଉଛି। ବୃତ୍ତି, ପାର୍ଟି ଓ ମାଟିକୁ ନେଇ ଯାହା ଲେଖାଯାଇଛି ତାକୁ ସମସ୍ତେ ଗୋଟିଏ ଅର୍ଥରେ ବୁଝିପାରିବେନି। ତାକୁ ତର୍ଜମା କରି ଝଡ଼ ସୃଷ୍ଟି କରିବା ଅମୂଳକ। ଏ ଲେଖା ଉପରେ ଦଳର ମୁଖିଆ ତାଙ୍କୁ କିଛି କହିନଥିବା ସ୍ପଷ୍ଟ କରିଛନ୍ତି ସୌମ୍ୟ।
ଝଡ଼ ଯଦି କହୁଛନ୍ତି, ଚା କପରେ କାହିଁ ଝଡ଼ ସୃଷ୍ଟି କରୁଛନ୍ତି? ତେଣୁ ଚା କପେ ପିଇ ଖବରକାଗଜ ପଢ଼ିଲା ବେଳେ ବୃତ୍ତି, ମାଟି ଆଉ ପାର୍ଟି ବିଷୟରେ କୁହାହେଉଛି ଏବଂ ପାର୍ଟି ପାଇଁ ମାଟିକୁ ଭୁଲିଯିବା କୌଣସି ଭଦ୍ରଲୋକ ବା ବୁଦ୍ଧିମାନ ବ୍ୟକ୍ତିର କାମ ନୁହେଁ। ଦଳର ମୁଖ୍ୟ ତ ମୋତେ କିଛି କହିନାହାନ୍ତି, ଦଳର ଯେଉଁମାନେ ଅନ୍ୟମାନେ କାଜ କରୁଛନ୍ତି କେହି କହୁନାହାନ୍ତି। ତୁମେ ନିଜକୁ ନିଜ ବିଜେଡ଼ିର କର୍ମକର୍ତ୍ତା ହେଇକି କାହିଁକି ଭାବୁଛ?
ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ସୌମ୍ୟରଞ୍ଜନ ସରକାରୀ ଦଳରେ ଥାଇ ସତ୍ସାହସ ଦେଖାଇଛନ୍ତି। ପ୍ରକୃତରେ ରାଜ୍ୟରେ ମାଫିଆ ରାଜ ଚାଲିଛି, ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି। ଦୁର୍ନୀତିକୁ କେବଳ ବରଦାସ୍ତ କରାଯାଉନାହିଁ, ବରଂ ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି, ସୌମ୍ୟରଞ୍ଜନ ଯାହା କହିଛନ୍ତି 100% ସତ କହିଛନ୍ତି। ରାଜ୍ୟକୁ କିଛି ମୁଷ୍ଟିମେୟ ପୁଞ୍ଜିପତି ଚଳାଉଛନ୍ତି। ଏଠାରେ ଲୋକତନ୍ତ୍ର ନାହିଁ କି ଲୋକ ପ୍ରତିନିଧିମାନଙ୍କର କୌଣସି ଅଧିକାର ନାହିଁ। ଗଣତନ୍ତ୍ରକୁ କବର ଦିଆଯାଇଛି ବୋଲି କହିଛନ୍ତି ବସନ୍ତ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସୌମ୍ୟରଞ୍ଜନ ଓଡ଼ିଶା ପାଇଁ କ'ଣ କରିଛନ୍ତି ତାର ଚିଠି ଦିଅନ୍ତୁ। ସେ ଦଳକୁ ଅଧିକ ଦେଇଛନ୍ତି ନା ଦଳ ତାଙ୍କୁ ଅଧିକ ଦେଇଛି ତାର ହିସାବ ଦିଅନ୍ତୁ। ବିଜେଡିକୁ ଆସି ସୌମ୍ୟରଞ୍ଜନ ବିଧାୟକ ହୋଇପାରିଛନ୍ତି ବୋଲି କହିଛନ୍ତି ଲେନିନ।
ଜମି ଦୁର୍ନୀତି ବାବଦରେ କହିଲି, ସେଇଟା ମାଫିଆ ରାଜ ନୁହେଁ? ଖଣି ଦୁର୍ନୀତି ଚାଲିଛି, ସେଇଟା କ'ଣ ମାଫିଆ ରାଜ ନୁହେଁ? ବାଲି ଦୁର୍ନୀତି ଚାଲିଛି, ସେ କ'ଣ ମାଫିଆ ରାଜ ନୁହେଁ? ସବୁ ସ୍ତରରେ ଦୁର୍ନୀତି ହେଉଛି ଏବଂ ତାକୁ ଖାଲି ବରଦାସ୍ତ କରାଯାଉଛି ନୁହେଁ, ଦୁର୍ନୀତିଗ୍ରସ୍ତମାନଙ୍କୁ ସୁରକ୍ଷା ଦିଆଯାଉଛି। ଅତଏବ ଯଦି ସେଇଟା କହିଥାନ୍ତି ସୌମ୍ୟବାବୁ, ସରକାରୀ ଦଳର ହେଲେ ବି ସେତିକି ସତ୍ସାହସ ତାଙ୍କର ଅଛି, କହିଛନ୍ତି।
ଗଣତନ୍ତ୍ରକୁ ମାରି ଦେଇକିରି ଲୋକ ପ୍ରତିନିଧିତ୍ୱର ତଣ୍ଟି ଚିପି କରି ସଚିବ ସ୍ତରୀୟ ଜଣେ ନେତା ସାରା ରାଜ୍ୟରେ ବୁଲି ବୁଲିକରି ପଇସା ବାଣ୍ଟୁଛନ୍। ଲୋକତନ୍ତ୍ର ଜିରୋ। ଲୋକ ପ୍ରତିନିଧିତ୍ୱର ଲୋକ ପ୍ରତିନିଧିମାନଙ୍କର କୌଣସି ଅଧିକାର ନାହିଁ।
ବିଜେଡି ତାଙ୍କୁ କ'ଣ ଦେଇଛି ସେଇଟା ସୌମ୍ୟବାବୁ ଜାଣିଛନ୍ତି, ଆଉ ସିଏ ବିଜେଡିକୁ କ'ଣ ଦେଇଛନ୍ତି ସେଇଟା ସୌମ୍ୟବାବୁ ଜାଣିଛନ୍ତି। ଯୋଉ ରେକର୍ଡଟି ହେଇଛି ସଂଖ୍ୟାର ଗ୍ୟାପ୍, ସେ ରେକର୍ଡ ହେଇଛି ବିଜେଡି ଯୋଗୁଁ। ବିଜେଡିର ସଶକ୍ତ ପ୍ରେଜେନ୍ସ ଯୋଗୁଁ ଆଜି ସୌମ୍ୟବାବୁ ସୌମ୍ୟବାବୁ, ନହେଲେ ଜୀବନଟି ଚାଲି ଯାଇଥାନ୍ତା, ଏମଏଲଏ ଗୋଟେ ହେଇପାରିନଥାନ୍ତେ।
ପୂର୍ବରୁ ମଧ୍ୟ ଏଭଳି ସ୍ତମ୍ଭ ଲେଖି ଚର୍ଚ୍ଚାରେ ରହିଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜନୀତି ମହଲରେ ଚର୍ଚ୍ଚା ହେଉଛି, ଏଭଳି ଲେଖା ପଛରେ ସୌମ୍ୟଙ୍କର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Keonjhar ଆନନ୍ଦପୁରର ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାର ଉପରେ ଦୁଃଖର ପାହାଡ଼। 3 ବର୍ଷ ଭିତରେ ପରିବାର ନିଶେଷ। ଶହୀଦ ପୁଅକୁ ଝୁରି ଝୁରି ହସ୍ପିଟାଲ ବେଡ୍ରେ ଆଖି ବୁଜିଲେ ମା। ବାପା ଓ ଦୁଇ ଭାଇଙ୍କ ପରେ 8 ଦିନ ଭିତରେ ଚାଲିଗଲେ ପୁଅ ମା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦୂରତା ଉତ୍କଣ୍ଠା ବଢୁଛି। ଆଉ ମାତ୍ର 4 ଦିନ ଅପେକ୍ଷା। ଏବେ ସମସ୍ତଙ୍କ ନଜର ସେ ଐତିହାସିକ ଦୃଶ୍ୟ ଉପରେ। ସଫଳତା ଅଭିମୁଖେ ଆଗଉଛି ଭାରତର ଚନ୍ଦ୍ର ଅଭିଯାନ। ଚନ୍ଦ୍ରର ନିକଟତର ହେବା ସହିତ ତାଜା ଚିତ୍ର ପଠାଇଛି ଚନ୍ଦ୍ରଯାନ 3। ପ୍ରପଲସନ ମଡ୍ୟୁଲରୁ ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ପ୍ରଥମ ଚିତ୍ର ପଠାଇଛି। ଭିଡିଓରୁ ଦେଖିବାକୁ ମିଳିଛି, ଚନ୍ଦ୍ରପୃଷ୍ଠ ଅତ୍ୟନ୍ତ ଆବଡ଼ା ଖାବଡ଼ା ଏବଂ କଠିନ। କିଛି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ଅଛି। ମାତ୍ର 16 ସେକେଣ୍ଡର ଏହି ଭିଡିଓକୁ ନେଇ ଇସ୍ରୋ ଉତ୍ସାହିତ ହୋଇପଡ଼ିଛି।
ଲ୍ୟାଣ୍ଡର ବିକ୍ରମରେ ଖଞ୍ଜାଯାଇଥିବା କ୍ୟାମେରା 1 ଜରିଆରେ ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ଇସ୍ରୋ ସୂଚନା ଦେଇଛି। ଆସନ୍ତାକାଲି ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା ବିଶିଷ୍ଟ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଭାରତୀୟ ସମୟ ରାତି 2ଟାରେ ଏହା ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ଦେଇ ଗତି କରିବ। ସେତେବେଳେ ଏହା ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା ବିଶିଷ୍ଟ କକ୍ଷପଥରେ ପ୍ରବେଶ କରିବ। 30 କିଲୋମିଟର ଗୁଣନ 100 କିଲୋମିଟର କକ୍ଷପଥରେ ଘୂରିବ ଲ୍ୟାଣ୍ଡର ମଡ୍ୟୁଲ। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ସର୍ବନିମ୍ନ ଦୂରତା ବିଶିଷ୍ଟ କକ୍ଷପଥରେ ରହି ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁର ଉପଯୁକ୍ତ ସ୍ଥାନ ନିରୀକ୍ଷଣ କରିବ। ଆସନ୍ତା 21 ଏବଂ 22 ତାରିଖରେ ଲ୍ୟାଣ୍ଡରକୁ 90 ଡିଗ୍ରୀ କରାଯିବ। ପୂର୍ବଥର ଭଳି ସମାନ୍ତରାଳ ଭାବରେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡ କରିବ ବିକ୍ରମ। ଚନ୍ଦ୍ରପୃଷ୍ଠକୁ ଲ୍ୟାଣ୍ଡର ସ୍ପର୍ଶ କରିବା ମାତ୍ରେ ଲୁନା ଡଷ୍ଟ ବା ଚନ୍ଦ୍ରପୃଷ୍ଠରୁ ଧୂଳି ଉଡ଼ିବ। ସଙ୍ଗେ ସଙ୍ଗେ ଲ୍ୟାଣ୍ଡର ଭିତରେ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ଆଥଲେଟ୍ ଦୁତି ଚାନ୍ଦଙ୍କୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ 4 ବର୍ଷ ବାସନ୍ଦ ହୋଇ ନିଜର ପକ୍ଷ ରଖିଛନ୍ତି ଦୁତି, ଯେଉଁଥିରେ ସେ କହିଛନ୍ତି କି ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ମେଡିସିନ ନେଇଥିଲେ। 2021 ମସିହା ନଭେମ୍ବର ମାସରେ ସେ ଲେଭେଲ 1 କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ। ଏପରିକି ଡାକ୍ତର ତାଙ୍କୁ ଖେଳ ଛାଡ଼ିବାକୁ ମଧ୍ୟ କହିଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ କିଛି ମେଡିସିନ ନେଇଥିଲେ। ସେ ଆଶଙ୍କା କରୁଛନ୍ତି ସେ ମେଡିସିନ ପାଇଁ ହୁଏତ ସେ ଟେଷ୍ଟରେ ବିଫଳ ହୋଇପାରନ୍ତି। ଆସନ୍ତା ସପ୍ତାହରେ ଆମେରିକାରେ ତାଣ୍ଡବ ରଚିବ ସାମୁଦ୍ରିକ ଝଡ଼ ହିଲାରୀ। ଆମେରିକାର ତିନୋଟି ରାଜ୍ୟ କାଲିଫର୍ଣ୍ଣିଆ, ଆରିଜୋନା ଏବଂ ନେଭାଡାରେ ଘଟାଇବ ବ୍ୟାପକ କ୍ଷତି। ବିଶେଷ କରି ଆଲର୍ଟରେ କାଲିଫର୍ଣ୍ଣିଆ, କାରଣ।
କାଳିମାଡ଼ ପରେ ଟ୍ୱିଟ୍ କରିଛନ୍ତି 5ଟି ସଚିବ। ଟ୍ୱିଟ୍ରେ ଭିକେ ପାଣ୍ଡିଆନ ଲେଖିଛନ୍ତି ଯେ କିଛି ପରିବର୍ତ୍ତନ କରିବାକୁ ହେଲେ ଅନେକ ବାଧାବିଘ୍ନ ଏବଂ ଅନେକ ସମସ୍ୟା ଆସିଥାଏ, କିନ୍ତୁ ତାହାକୁ ଅଣଦେଖା କରି ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ପରିବର୍ତ୍ତନ ଆସିବ ସେତେବେଳେ ନୂଆ ପରିଚୟ ସୃଷ୍ଟି ହେବ। ଆଜି ପୂର୍ବାହ୍ନରେ ପୁରୀ ସତ୍ୟବାଦୀ ଗସ୍ତ ବେଳେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଥିଲା। ତା ସତ୍ତ୍ୱେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ। ଆଉ ତାପରେ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଫେରିଥିଲେ। ବର୍ତ୍ତମାନ 5ଟି ସଚିବ କାଳିମାଡ଼ ପରେ ଟ୍ୱିଟ୍ ବି କରିଛନ୍ତି। ଟ୍ୱିଟ୍ରେ ଭିକେ ପାଣ୍ଡିଆନ ଉଲ୍ଲେଖ କରିଛନ୍ତି ଯେ କିଛି ପରିବର୍ତ୍ତନ କରିବାକୁ ହେଲେ ଅନେକ ବାଧାବିଘ୍ନ ଓ ଅନେକ ସମସ୍ୟା ଆସିଥାଏ, କିନ୍ତୁ ତାହାକୁ ଅଣଦେଖା କରି ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ପରିବର୍ତ୍ତନ ଆସିବ ସେତେବେଳେ ନୂଆ ପରିଚୟ ସୃଷ୍ଟି ହେବ। ଆପଣଙ୍କୁ କହି ରଖୁଛୁ, ଆଜି ପୂର୍ବାହ୍ନରେ ଯେତେବେଳେ ପୁରୀ ସତ୍ୟବାଦୀ ଗସ୍ତ କରିଥିଲେ 5ଟି ସଚିବ, ତାଙ୍କ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ଜଣେ ବ୍ୟକ୍ତି, ଭାସ୍କର ସାହୁ ନାମକ ଜଣେ ବ୍ୟକ୍ତି ହଠାତ୍ ଭିଡ଼ ଭିତରୁ ବାହାରି ଆସି ତାଙ୍କ ଉପରେ କାଳିମାଡ଼ କରିଥିଲେ ଏବଂ ତାଙ୍କୁ କାବୁ ମଧ୍ୟ କରାଯାଇଛି, ତାଙ୍କୁ ଗିରଫ କରାଯାଇଛି ଭାସ୍କର ସାହୁକୁ। ଏବଂ ଅନ୍ୟପକ୍ଷରେ ତାଙ୍କ ଘରେ ବି ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ଅଧିକ ଛାନଭିନ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ଅବିଶ୍ୱସନୀୟ ବିପତ୍ତି, ଚିନ୍ତା କରାଯାଇ ନଥିବା ଅଘଟଣ। ମାତ୍ର 3 ବର୍ଷ ଭିତରେ ଗୋଟିଏ ପରିବାର ପୁରୁଷ ଶୂନ୍ୟ, ଏକ ପ୍ରକାର ନିଶେଷ କହିଲେ ଭୁଲ ହେବନି। 8 ଦିନ ତଳେ ଝାଡ଼ଖଣ୍ଡରେ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିବା କେନ୍ଦୁଝର ଆନନ୍ଦପୁରର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାରର ଏହି ଦୁଃଖ କାହାଣୀ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। 2 ବର୍ଷ ତଳେ ବାପା ଆଖି ବୁଜିଥିଲେ, ଆର ବର୍ଷ 2 ଭାଇଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 8 ଦିନ ଭିତରେ ସାନ ପୁଅ ଓ ମା ଆରପାରିକୁ ଚାଲିଯାଇଛନ୍ତି।
ପ୍ରଥମେ ବାପା, ତାପରେ ଆଖି ବୁଜିଦେଲେ ଦୁଇ ଭାଇ, ଆଉ ଶେଷରେ ଶହୀଦ ହେଲେ ସାନ ପୁଅ। ଦୁର୍ଭାଗ୍ୟ ଏତିକିରେ ସରିନଥିଲା। ପୁଅ ଶହୀଦ ହେବାର 8 ଦିନ ପରେ ଆରପାରିକୁ ଚାଲିଗଲେ ମା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଶହୀଦ ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାର ଏକ ପ୍ରକାର ନିଶେଷ ହୋଇଯାଇଛି। ପୁଅର ଏକାଦଶାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମା ସୁନ୍ଦରୀ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଛି। କୌଣସି ଏକ ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ ସୁନ୍ଦରୀ। ଗତ 11 ତାରିଖରେ ଝାଡ଼ଖଣ୍ଡରେ ନକ୍ସଲଙ୍କ ଗୁଳିରେ ସାନ ପୁଅ ଶହୀଦ ହେବା ଖବର ପାଇବା ପରେ ଆହୁରି ଭାଙ୍ଗି ପଡ଼ିଥିଲେ। ବୀର ପୁଅର ବଳିଦାନ ପାଇଁ ଅଗଷ୍ଟ 15ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାର 3 ଦିନ ପରେ ସୁନ୍ଦରୀ ଆଖି ବୁଜି ଦେଇଛନ୍ତି। ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡ ନନ୍ଦସାହି ଘର ଯେମିତି ଗୁମୁରି ଗୁମୁରି କାନ୍ଦୁଛି, ହେଲେ ତା ଆଖିରୁ ଲୁହ ପୋଛି ଦେବାକୁ କେହି ବୋଲି କେହି ନାହାନ୍ତି।
ହଠାତ୍ କି ତାଙ୍କ ବାପା ପଡ଼ି ରହିଲେ। ପଡ଼ିବା ପରେ ସିଏ 2-3 ବର୍ଷ ପଡ଼ିଲେ, ତାପରେ ସିଏ ନଷ୍ଟ ହେଇଗଲେ।
ତାର କିଛି ବର୍ଷ ପରେ ତାଙ୍କର ବଡ଼ ପୁଅ କ୍ୟାନ୍ସରରେ, ସନ୍ତୋଷ ଖୁଣ୍ଟିଆ, ସେ କ୍ୟାନ୍ସରରେ ପଡ଼ିକି ରହିଲେ।
ପ୍ରଥମେ ବାପା ଚାଲିଗଲେ, ତାପରେ ପରେ ମଝିଆ ପୁଅଟି ଚାଲିଗଲା, ତାପରେ ପରେ ବଡ଼ ପୁଅଟି ଚାଲିଗଲା। ବଡ଼ ପୁଅ ପରେ ଏଇ ଗୋଟିଏ ମାସର ଆଶା ଥିଲା ଏଇ ସାନ ପୁଅଟି। ତା ମାଆକୁ ଗୋଟେ ଜବ୍ ମିଳିଲେ ସେ ତା ପରିବାରଟି ଚଳେଇ ପାରିବ। ଏତିକି ମୁଁ ନିବେଦନ ସରକାରକୁ କରୁଛି, ସେ ଘରଟା କେମିତି ଥଇଥାନ ହେବ, କେମିତି ଭଲରେ ଚାଲିବ, କାରଣ ଆଶ୍ରା ବୋଲି ଆଉ ତାଙ୍କର କିଛି ନାହିଁ।
2020 ମସିହାରେ ଶହୀଦ ସୁଶାନ୍ତଙ୍କ ବାପା ଆତୁଳ ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ତାର 2 ବର୍ଷ ପରେ 2022 ମସିହାରେ ମାତ୍ର କିଛି ମାସ ବ୍ୟବଧାନରେ ପ୍ରାଣ ହରାଇଥିଲେ ଶହୀଦ ସୁଶାନ୍ତଙ୍କ ଦୁଇ ଭାଇ। ଏହି ବର୍ଷ ଜୁନ୍ 2 ତାରିଖରେ ବିବାହ କରିଥିଲେ ସୁଶାନ୍ତ। ଅଗଷ୍ଟ 11 ତାରିଖରେ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଗଲେ। ପୁଅକୁ ଝୁରି ଝୁରି ମାତ୍ର 8 ଦିନ ଭିତରେ ଆରପାରିକୁ ଚାଲିଯାଇଛନ୍ତି ସୁଶାନ୍ତଙ୍କ ମା ସୁନ୍ଦରୀ। ଏବେ ଶହୀଦ ସୁଶାନ୍ତଙ୍କ ପତ୍ନୀ ତେଲକୋଇ ହସ୍ପିଟାଲରେ ଏଏନ୍ଏମ୍ ଭାବେ ଚାକିରି କରୁଛନ୍ତି। ବଡ଼ ଭାଉଜ ଓ ତାଙ୍କର ଛୋଟ ପୁଅ ଏବେ ବେସାହାରା। ମୁରବୀଶୂନ୍ୟ ପରିବାରର ଏହି 3 ସଦସ୍ୟ କାହା ଭରସାରେ ବଞ୍ଚିବେ, କେମିତି ଜୀବନକୁ ଆଗେଇ ନେବେ, ତାହା ଏବେ ବିରାଟ ପ୍ରଶ୍ନବାଚୀ। ଶହୀଦ ସୁଶାନ୍ତଙ୍କ ପୁତୁରାର ଭବିଷ୍ୟତ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମୋ ବାବା ଥିଲେ, ସିଏ ବଡ଼ ଥିଲେ ସବୁଠାରୁ। ତାଙ୍କ ପରେ ମୋ ବଡ଼ଦାଦା ପଳେଇଗଲେ। ତାପରେ ମୋ ଦାଦା ଥିଲେ, ସିଏ ବି ସୁଶାନ୍ତ ଖୁଣ୍ଟିଆ ସିଆରପିରେ ଥିଲେ, ସିଏ ବି ପଳେଇ ଚାଲିଗଲେ। ତାଙ୍କ 8 ଦିନ ପରେ ମୋ ଜେଜେମା ଚାଲିଗଲେ। ମୁଁ କେମିତି ବଞ୍ଚିବି?
ତାଙ୍କର ବାପା ଚାଲିଗଲା ପରେ ତାଙ୍କର ମଝିଆ ପୁଅ ପୁଣି ଚାଲିଗଲେ। ଚାଲିଗଲା ପରେ ତାଙ୍କର ଏଇ ଘରଟା ଛାଡ଼ିକି ପଳେଇଥିଲେ, ଭଡ଼ା ଦେଇକି ରହୁଥିଲେ। ମୁଁ ସେ ଘରେ ଭଡ଼ା ଥିଲି। ମୁଁ ଏବେ ରିସେଣ୍ଟ ମାନେ ତାଙ୍କର ସୁଶାନ୍ତ ଖୁଣ୍ଟିଆଙ୍କର ମୃତ୍ୟୁ ମାନେ 3 ଦିନ ପୂର୍ବରୁ ମୁଁ ଘର ଛାଡ଼ିଛି। ତାପରେ ତ ସୁଶାନ୍ତ ଖୁଣ୍ଟିଆର ଏମିତି ହେଲା। ତାପରେ 8 ଦିନ ହେଇନି ତା ମାଆଙ୍କର ବି ପୁରା ସିରିୟସ୍ ଅବସ୍ଥା। ସିଏ ବି ଅପରେସନ୍ ହେଇକି ଥିଲେ। ମାଆଙ୍କ ମାନେ ପୁଅର ଚିନ୍ତାରେ ପୁରା ସିଏ ବି କାଲି ଚାଲିଗଲେ।
ସୁଶାନ୍ତ ଖୁଣ୍ଟିଆଙ୍କ ୱାଇଫ୍କୁ ଆମେ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଥିଲୁ ଫକୀରପୁର ମେଡ଼ିକାଲକୁ। ସେ ବହୁତ ଦୂରରେ ଥିଲେ, ତେଲକୋଇରେ ଥିଲେ। ତା ଛଡ଼ା ତାଙ୍କର ଯାହା ତାଙ୍କ ପୁଅ ଅଛନ୍ତି, ଯାହା ଅଛନ୍ତି, ପୁତୁରା ଅଛନ୍ତି, ତାଙ୍କୁ ବି କେମିତି ଏଜୁକେସନ୍ ତା ଉପରେ ବି ପ୍ରଶାସନ ନଜର ରଖିଛି। ଆମେ ଏବେ ଡିଟେଲ୍ ଇନକ୍ୱାରି କରୁଛୁ, ଯାହା ପ୍ରଶାସନ ତରଫରୁ ସୁଯୋଗ ଦିଆହେଇପାରିବ, ସୁବିଧା କରାଯିବ, ତାହାକୁ ଆମେ କରିଦେବୁ।
ଏମିତି ଅଘଟଣ ବୋଧେ ଅକଳ୍ପନୀୟ। ଦୁଃଖର ପାହାଡ଼ ଏମିତି ଧସେ ଆଉ ବିଧାତାର ବିପତ୍ତି ଏମିତି ଅଜାଡ଼ୁ ହୋଇଯାଏ, ଏହା କେହି ବିଶ୍ୱାସ ବି କରିପାରୁନାହାନ୍ତି। ମାତ୍ର 3 ବର୍ଷ ଭିତରେ ଗୋଟିଏ ପରିବାର ମୃତ୍ୟୁର କୋଳରେ ଶୋଇଯିବ, ଏକଥା କିଏ ବା ଚିନ୍ତା କରିବ?
ଶହୀଦ ସୁଶାନ୍ତଙ୍କ ମୃତ୍ୟୁର 8 ଦିନ ପରେ ତାଙ୍କୁ ଝୁରି ଝୁରି ଚାଲିଗଲେ ମା। ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ମୁରବୀ ଶୂନ୍ୟ ହୋଇପଡ଼ିଛି। ଶହୀଦ ସୁଶାନ୍ତଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରପୃଷ୍ଠର ନିକଟତର ହେଉଛି ଚନ୍ଦ୍ରୟାନ 3। ଲ୍ୟାଣ୍ଡର ବିକ୍ରମ ପ୍ରଥମ ପର୍ଯ୍ୟାୟ ଡିବୁଷ୍ଟିଂ ପ୍ରକ୍ରିୟାରେ ଗତି କରିବା ପରେ ଏହାର ବେଗ ହ୍ରାସ ପାଇବାରେ ଲାଗିଛି। ଆସନ୍ତାକାଲି ଏହା ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ଦେଇ ଗତି କରିବ। ଫଳରେ ଲ୍ୟାଣ୍ଡର ମଡ୍ୟୁଲ ଏଲ୍ଏମ୍ ଚନ୍ଦ୍ରର ସର୍ବନିମ୍ନ ଦୂରତାରେ ଥିବା କକ୍ଷରେ ପ୍ରବେଶ କରିବ। 30 ଗୁଣନ 100 କିଲୋମିଟର ଅର୍ବିଟ୍ରେ ପ୍ରବେଶ କରିବ ଲ୍ୟାଣ୍ଡର ମଡ୍ୟୁଲ। ଇସ୍ରୋ କହିଛି ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। ସର୍ବନିମ୍ନ କକ୍ଷପଥରେ ଘୁରିବା ସହ ଦକ୍ଷିଣ ମେରୁର ଉପଯୁକ୍ତ ସ୍ଥାନ ଚିହ୍ନଟ କରିବ ଲ୍ୟାଣ୍ଡର ବିକ୍ରମ। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। 23 ତାରିଖ ପୂର୍ବରୁ କିମ୍ବା 24 ତାରିଖ ପରେ ଲ୍ୟାଣ୍ଡିଂ ହେବ ନାହିଁ। ତେଣୁ 23 ତାରିଖ ଭାରତୀୟ ସମୟ ଅପରାହ୍ନ 5ଟା 47ରେ ସାଉଥ ପୋଲର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 21 ଏବଂ 22 ତାରିଖରେ ଲ୍ୟାଣ୍ଡରକୁ 90 ଡିଗ୍ରୀ କରାଯିବ। ପୂର୍ବଥର ଭଳି ସମାନ୍ତରାଳ ଭାବେ ଗତି ନକରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ସେପଟେ ଚନ୍ଦ୍ରୟାନ 3ର ସଫଳ ଅବତରଣ ପାଇଁ ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ବିହାର ଜାମୁଇରେ ଏକ ସଂଗଠନ ପକ୍ଷରୁ ପୂଜାପାଠ କରାଯାଉଛି। ଚନ୍ଦ୍ରୟାନ 3 ଏଥର ନିଶ୍ଚୟ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ପରକୁ ସାବୁନ ପାଣି ମାଡ଼ କରାଯାଇଛି। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଦୀପିକା ଦିନେଶ କଳି। ଘଟଣାକୁ ନେଇ ଦୀପିକା ବଡ଼ବଜାର ଥାନାକୁ ଜଣାଇବା ପରେ ଦୀପିକା ଓ ଦିନେଶଙ୍କ ବାପା ମାଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କରିଥିଲେ। ଯେହେତୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି, ତେଣୁ ଆତ୍ମହତ୍ୟା କରିଦେବେ ବୋଲି ଦୀପିକା କହିଛନ୍ତି। ଦିନେଶଙ୍କ ମା କହିଛନ୍ତି କି ଧାରଣା ବେଳେ ବିଶୃଙ୍ଖଳା କରୁଛନ୍ତି ଦୀପିକା।
କେହି କିଛି ବୁଝୁନାହାନ୍ତି, ଆତ୍ମହତ୍ୟା କରିବେ। ଦିନେଶର ପରିବାର ମାରିବା ପାଇଁ ଉଦ୍ୟମ କରୁଛନ୍ତି। ଡିଏନ୍ଏ ରିପୋର୍ଟ ସପକ୍ଷରେ ଆସିବା ପରେ ଏଭଳି ଉଦ୍ୟମ କରିଚାଲିଛନ୍ତି ଦିନେଶଙ୍କ ପରିବାର ଲୋକେ। ବ୍ରହ୍ମପୁର ବଡ଼ବଜାର ଥାନାରୁ ବାହାରିଲା ପରେ କାନ୍ଦି କାନ୍ଦି ଏଭଳି କହିଛନ୍ତି କେ ଦୀପିକା। ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଥିବା ବେଳେ ଦିନେଶଙ୍କ ମା ଦୀପିକାଙ୍କ ଉପରକୁ ପକାଇଛନ୍ତି ସର୍ଫ ପାଣି। ଦୀପିକାଙ୍କ କହିବା କଥା, ଧାରଣାରେ ବସିଥିବା ବେଳେ ଦିନେଶଙ୍କ ମା ତାଙ୍କ ଉପରକୁ 2 ବାଲ୍ଟି ସର୍ଫ ପାଣି, ଗୋଟିଏ ବାଲ୍ଟି ଗରମ ପାଣି ପକାଇଥିଲେ। ଏନେଇ ପୋଲିସକୁ ଜଣାଇବା ପରେ ବଡ଼ବଜାର ଥାନା ପୋଲିସ ଦୀପିକା ଏବଂ ଦିନେଶଙ୍କ ମାଙ୍କୁ ଥାନାକୁ ନେଇଥିଲା। ସେଠାରେ ଉଭୟ ଡାକି ଆଲୋଚନା କରିଥିଲେ। ହେଲେ ହଠାତ୍ ଦୀପିକା ଥାନା ଅଧିକାରୀଙ୍କ କୋଠରୀରୁ କାନ୍ଦି କାନ୍ଦି ବାହାରକୁ ଚାଲି ଆସିଥିଲେ। ଜଣେ ମହିଳା ନ୍ୟାୟ ପାଇଁ ଲଢ଼େଇ କରୁଥିବା ବେଳେ ପୋଲିସ ଏହାର ସମାଧାନ କରିପାରୁନାହିଁ। ଆଲୋଚନାକୁ ଡାକି କୋର୍ଟରେ ମାମଲା ବିଚାରାଧୀନ ଅଛି ବୋଲି କହୁଛି। ତେଣୁ ଆତ୍ମହତ୍ୟା କରିବି ଓ ପରେ ଯାହା ହେବ ଦିନେଶଙ୍କ ପରିବାର ଲୋକେ ବୁଝିବେ ବୋଲି କହିଛନ୍ତି ଦୀପିକା।
ସାର୍ ଡକେଇ ଦେଉଛନ୍ତି, ସେଠି ବସୁଛନ୍ତି ତାଙ୍କେ। ଆରେ ମୋ ଉପରେ ମଚ ପାଣି, ଗୋଟେ ଲେଡ଼ିସ୍ଟା କ'ଣ ପାଇଁ ଦାଣ୍ଡ ପିଣ୍ଡାରେ ବସୁଛି? ସେ ଜିନିଷଟା କାହିଁ ସଲ୍ୟୁସନ୍ ବାହାର କରୁନାହାନ୍ତି? ମୁଁ ସୁଇସାଇଡ଼୍ କରିଲି, ଡାଇରେକ୍ଟ କହିଲି, ଯାହା ହବ ଦେଖାଯିବ, ଯାହା ହବ ତାଙ୍କ ଫ୍ୟାମିଲି ଦେଖିବେ।
ସେପଟେ ସର୍ଫ ପାଣି ଫୋପାଡ଼ିବା କଥାକୁ ସ୍ୱୀକାର କରିଛନ୍ତି ଦିନେଶଙ୍କ ମା। ଦିନେଶଙ୍କ ବାପା ଘରୁ ବାହାରକୁ ଯିବାବେଳେ ତାଙ୍କ ଗୋଡ଼ ଭିଡ଼ି ଧରିଥିଲେ ଦୀପିକା। ଏଥିଯୋଗୁଁ ପାଣି ଫୋପାଡ଼ିଥିବା କହିଛନ୍ତି ଦିନେଶଙ୍କ ମା। ସେହିପରି ଗ୍ୟାରେଜରେ ପଶି ଧାରଣା ଦେବାକୁ ଚେଷ୍ଟା କରୁଥିବାରୁ ଦୀପିକାଙ୍କୁ ତାଲା ପକାଇଥିବା କଥା ବି ମାନିଛନ୍ତି। ଦୀପିକା ଶାନ୍ତି ଶୃଙ୍ଖଳାରେ ଧାରଣାରେ ବସୁନାହାନ୍ତି, ନାନା ସମସ୍ୟା ସୃଷ୍ଟି କରୁଛନ୍ତି ବୋଲି ଦିନେଶଙ୍କ ମା ଅଭିଯୋଗ କରିଛନ୍ତି। ସେହିପରି ଦିନେଶ ବର୍ତ୍ତମାନ ସାବାଳକ ହୋଇଥିବା ଯୋଗୁଁ ସେ କେଉଁଠି ଅଛି ଓ କ'ଣ କରୁଛି ତାହା ଜଣାନାହିଁ। ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିଥିବା ବେଳେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାକୁ ପାଳନ କରାଯିବ ବୋଲି କହିଛନ୍ତି ଦିନେଶଙ୍କ ମା। ସେପଟେ ଦୀପିକା ଧାରଣା ବସିବା ପରଠୁ ଉଭୟଙ୍କ ପକ୍ଷରୁ 13ଟି ମାମଲା ହୋଇସାରିଲାଣି। ଏହିସବୁ ମାମଲାର ତଦନ୍ତ କରାଯାଉଥିବା ବେଳେ ଉଭୟ ପକ୍ଷ ପୋଲିସର ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ତଥାପି ମଧ୍ୟ କିଭଳି ମାମଲାର ଆପୋଷ ସମାଧାନ କରାଯିବ ସେ ନେଇ ପ୍ରଚେଷ୍ଟା କରାଯାଉଛି। ହେଲେ କେହି କାହା କଥା ମାନିବା ନିମନ୍ତେ ନାରାଜ। ତେଣୁ ସମସ୍ତ ମାମଲାକୁ ନେଇ ତଦନ୍ତ ଜାରି ରହିଛି। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଡ଼ବଜାର ଥାନା ଅଧିକାରୀ।
ସେ ଗୋଟେ ହିଁ ପ୍ରୋସେସ୍ ଅଛି, ସେ ଆମକୁ ହଇରାଣ କରିବାର ତାର ମେନ୍ ଓକେଜନ୍ ଅଛି। ଆମ ଦୁଆରେ ବସିକି ମାନେ କାହାକୁ ଛାଡ଼ୁନି, କାହାକୁ ଆସୁନି। ସାର୍ ଆଜି ଦୋକାନକୁ ଗଲାବେଳକୁ ଗୋଡ଼ ଭିଡ଼ିଲା। ସିଏ ଯେତେବେଳେ ଗୋଡ଼ ଭିଡ଼ିଲା, ମୁଁ ପାଣି ବି ଅଜାଡ଼ିଛି। ସେ କେଉଁ କଥା ମାନିବାକୁ ରାଜି ନାହିଁ, କେଉଁ କୋର୍ଟ ମାନିବାକୁ ରାଜି ନାହିଁ, କେଉଁଟା କିଛି ମାନିବାକୁ ରାଜି ନାହିଁ। ଆମେ ଯାହା ହେବ କୋର୍ଟରେ ହିଁ ମାନିବୁ। ପୋଲିସ କଥା ବି ଶୁଣିବାକୁ ରାଜି ନାହିଁ।
କାଲି 2ଟା କେସ୍ ହେଇଛି। ଦିନେଶର ବାପା ବି ଦେଇଛନ୍ତି ଗୋଟେ କେସ୍ ଏବଂ ଦୀପିକା ନାଁରେ ବି ଗୋଟେ, ଦୀପିକା ବି ଦେଇଛି ତାଙ୍କ ନାଁରେ ଗୋଟେ କେସ୍। 2ଟା କେସ୍ ହେଇଛି। ସେଇ 2ଟା କେସ୍ର ତଦନ୍ତ ପାଇଁ ଆଜି ତାଙ୍କୁ ଦି ପାର୍ଟିକୁ ଡକା ହେଇଛି ଆଉ ବୁଝାବୁଝି କରାହେଉଛି। ବର୍ତ୍ତମାନ କ'ଣ ହେବ, ତଦନ୍ତ ହେଲା ପରେ କ'ଣ ଆକ୍ସନ୍ ନିଆଯିବ ଡିସାଇଡ଼୍ କରାଯିବ।
ଶୁକ୍ରବାର ଗ୍ୟାରେଜରେ ବନ୍ଦ କରିବା ପରେ ଶନିବାର ଦୀପିକାଙ୍କ ଉପରକୁ ଗରମ ପାଣି ଓ ସର୍ଫ ପାଣି ପକାଇ ଧାରଣାରୁ ହଟାଇବା ନିମନ୍ତେ ଉଦ୍ୟମ କରିଛନ୍ତି ଦିନେଶଙ୍କ ପରିବାର ଲୋକେ। ସ୍ତ୍ରୀର ଅଧିକାର ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକା ପ୍ରେମିକ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସି ଆସୁଛନ୍ତି। ତେବେ ମାମଲା ସମାଧାନ ହେବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆଉ ଦୀପିକାଙ୍କ ଧାରଣାକୁ ନେଇ ଦିନକୁ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। କେବେ କୋର୍ଟଙ୍କ ରାୟ ଆସିବ ଓ ମାମଲାର ସମାଧାନ ହେବ, ଏବେ ତାହାକୁ ହିଁ ଅପେକ୍ଷା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।